ରିଭାଇଭ ଫିଜିଓ କେୟାର ଶୁଭ ଉଦ୍ଘାଟନ ଅନୁଷ୍ଠିତ। ଖଲ୍ଲିକୋଟ ନିର୍ମଳଝର ଶୈଳଶ୍ରୀ ବିହାରସ୍ଥିତ ପଲି କ୍ଲିନିକଠାରେ ରିଭାଇଭ ଫିଜିଓ କେୟାର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୁଭାରମ୍ଭ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖଲ୍ଲିକୋଟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ପୂର୍ବତନ କାଜୁ ବ୍ୟବସାୟୀ ସଂଘ ସଭାପତି ପି ରାମଚନ୍ଦ୍ର ପୃଷ୍ଟି, ଖଲ୍ଲିକୋଟ ଯୁବ ଆଇନଜୀବୀ ତଥା ସମାଜସେବୀ ପ୍ରଦୀପ୍ତ କୁମାର ପଟ୍ଟନାୟକ, ଅବସର କର୍ଣ୍ଣଲ କିଶୋର ଚନ୍ଦ୍ର ବିଶୋଇ ଓ ଖଲ୍ଲିକୋଟ ଏନ୍ଏସି ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରିଭାଇଭ ଫିଜିଓ କେୟାର ଡାକ୍ତର ଓଂଶ୍ରୀ ପଟ୍ଟନାୟକ ଓ ଡାକ୍ତର ସନ୍ଦୀପା ନାଥ ବିଭିନ୍ନ ରୋଗର ଫିଜିଓଥେରାପି ଚିକିତ୍ସାର ଉପକାରିତା ବିଷୟରେ ବୁଝାଇଥିଲେ। ପଲି କ୍ଲିନିକ୍ ଓ ରିଭାଇଭ ଫିଜିଓ କେୟାର ମିଳିତ ଆନୁକୂଲ୍ୟରେ 22 ତାରିଖ ଗୁରୁବାର ଦିନ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 87 ଜଣ ରୋଗୀ ଆସି ନିଜର ୟୁରିକ୍ ଏସିଡ୍, ରକ୍ତ ଶର୍କରା ପରୀକ୍ଷା କରାଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଇଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରକୁ ପଲି କ୍ଲିନିକ୍ ଡାକ୍ତର ଅଜିତ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।